ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଧନିଆର ଔଷଧୀୟ ଗୁଣ ବିଷୟରେ ଜାଣିବା। ଧନିଆକୁ ଇଂରାଜୀରେ କୋରିଏଣ୍ଡର ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା କୋରିଏଣ୍ଡ୍ରମ୍ ସାଟିବମ୍। ସଂସ୍କୃତରେ ଏହାକୁ ଧାନ୍ୟକ, ଛତ୍ରା, କୁସ୍ତୁମ୍ବୁରୁ, ବିତୁନକ, ଧନିଆ, ବଙ୍ଗଳାରେ ଧଣେ ଏବଂ ହିନ୍ଦୀରେ ଧନିଆ ବୋଲି କୁହନ୍ତି। ଧନିଆ ଆମ ସହିତ ବେଶ ଭଲ ଭାବରେ ପରିଚିତ। ଆମେ ଏହାକୁ ମସଲା ଆକାରରେ ବ୍ୟବହାର କରିଥାଉ। ଏହା ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଏହା ତ୍ରିଦୋଷନାଶକ, କାଶ, ତୃଷ୍ଣା, ଦାହ, ବମନ ଓ କୃମି ରୋଗ ପ୍ରଭୃତି ନିବାରକ ଅଟେ। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଧନିଆ ଓ ଅଁଳା ସମ ପରିମାଣରେ ନେଇ ରାତିରେ ପାଣିରେ ଭିଜାଇ ସକାଳୁ ଛାଣି ମିଶ୍ରି ଗୁଣ୍ଡ ମିଶାଇ ପିଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ପିଲାଙ୍କ କାଶ ଓ ଶ୍ୱାସରେ ଏହାର ବ୍ୟବହାର। ଧନିଆ 10 ଗ୍ରାମକୁ ଚାଉଳ ଧୁଆ ପାଣିରେ ବାଟି ସେଥିରେ ଚିନି ଚିମୁଟାଏ ପରସି ଦିନକୁ 3 ଥର ପିଇଲେ ପିଲାଙ୍କ କାଶ ଓ ଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଧନିଆ ଗୁଣ୍ଡ 2 ଗ୍ରାମ ସହିତ ମହୁ ମିଶାଇ ଚଟାଇଲେ ପିଲାଙ୍କର କାଶ ଓ ଶ୍ୱାସ ମଧ୍ୟ ଭଲ ହୋଇଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। ଧନିଆ 10 ଗ୍ରାମକୁ 100 ଗ୍ରାମ ପାଣିରେ ସିଝାଇ ଅଧା ରଖି ଦିନକୁ 10ରୁ 20 ଗ୍ରାମ 3 ଥର ସେବନ କଲେ ରକ୍ତପ୍ରଦର ଭଲ ହୋଇଥାଏ। ଗଣ୍ଠି ଦରଜରେ ଏହାର ବ୍ୟବହାର। 6 ଗ୍ରାମ ଧଣିଆ ଗୁଣ୍ଡ ସହିତ 10 ଗ୍ରାମ ଚିନି ମିଶାଇ ଦିନକୁ 2 ଥର ଖାଇଲେ ଗଣ୍ଠି ଦରଜ ସମସ୍ୟା ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ବାତରେ ଧନିଆ, ଜୁଆଣି, ମେଥି ସମାନ ଭାବରେ ନେଇ ଗୁଣ୍ଡ କରି 1 ଚାମଚ ଦିନକୁ 2 ଥର ଖାଇଲେ ଆଣ୍ଠୁଗଣ୍ଠି ବାତ ଠିକ୍ ହୋଇଥାଏ। ଥାଇରଏଡ଼ରେ ଏହାର ମଧ୍ୟ ବ୍ୟବହାର। 5 ଗ୍ରାମ ଧନିଆକୁ 100 ଗ୍ରାମ ପାଣିରେ ସନ୍ଧ୍ୟାରେ ଭିଜାଇ ସକାଳୁ ଖାଲି ପେଟରେ ପିଇଲେ କିଛି ଦିନରେ ଥାଇରଏଡ଼ କମ୍ ହୋଇଥାଏ। ପତଳା ଝାଡ଼ା, ପାଣି ପରିକା ଝାଡ଼ା ହେଉଥିଲେ ଭଜା ଧନିଆ 10 ଗ୍ରାମକୁ ଚୋବାଇ ଖାଇଲେ ପାଣି ପଡ଼ି ଝାଡ଼ା ତୁରନ୍ତ ବନ୍ଦ ହୁଏ। ଏହା ଅରୁଚି ମଧ୍ୟ ଦୂର କରିଥାଏ। ଦାହରେ ଏହାର ବ୍ୟବହାର। ଧନିଆ ଭିଜା ପାଣି ସହିତ ଚିନି ବା ମିଶ୍ରି ଗୁଣ୍ଡ ମିଶାଇ ଦିନକୁ 2 ଥର ସେବନ କଲେ କିଛି ଦିନରେ ଦାହ ବା ଅନ୍ତର୍ଦାହ ଶାନ୍ତ ହୋଇଥାଏ। ଆଉ ଏକ ଉପଚାର ହେଲା ଧନିଆ, ପୋଟଳ ପତ୍ର ଓ ଶୁଣ୍ଠି ସମ ପରିମାଣରେ ନେଇ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଛାଣି 2 ଭାଗ କରି ଦିନକୁ 2 ଥର ମହୁ ପରସି ପାନ କଲେ ଦାହ କମ୍ ହୋଇଥାଏ ଏବଂ ଏହା ତ୍ରିଦୋଷ ନାଶ କରେ। ଅମ୍ଳପିତ୍ତରେ ଏହାର ବ୍ୟବହାର। ଧନିଆ ଗୁଣ୍ଡ ଓ ଅଁଳା ଗୁଣ୍ଡ 1 1 ଚାମଚ ନେଇ ରାତ୍ରିରେ 200 ଗ୍ରାମ ପାଣିରେ ଭିଜାଇ ସକାଳୁ ଛାଣି ଖାଲି ପେଟରେ ପିଇଲେ ଅମ୍ଳପିତ୍ତ କମ୍ ହୋଇଥାଏ। ଆଉ ଏକ ଉପଚାର ହେଲା ଧନିଆ ଗୁଣ୍ଡ 1 ଚାମଚ, ମିଶ୍ରି ଗୁଣ୍ଡ 2 ଚାମଚ ମାତ୍ରାରେ ପାନ କଲେ ଅମ୍ଳପିତ୍ତ ମଧ୍ୟ କମ୍ ହୋଇଥାଏ। ଗର୍ଭାବସ୍ଥାରେ ବାନ୍ତି। ଧନିଆକୁ ପାଣିରେ ସିଝାଇ 100 ଗ୍ରାମ କାଢ଼ାରେ 20 ଗ୍ରାମ ମିଶ୍ରି ମିଶାଇ 20 ଗ୍ରାମ ଚାଉଳ ଧୁଆ ପାଣି ସହିତ ଅଳ୍ପ ଅଳ୍ପ କରି ପାନ କଲେ ଗର୍ଭାବସ୍ଥାରେ ବାନ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଥାଏ। ମୁଣ୍ଡ ବୁଲାଇବାରେ ଏହାର ବ୍ୟବହାର। 5 ଗ୍ରାମ ଧନିଆକୁ ପାଣିରେ ବାଟି ଛାଣି ଖାଲି ପାଣି ପିଇଲେ ମୁଣ୍ଡ ବୁଲାଇବା ବନ୍ଦ ହୋଇଥାଏ। ପେଟ ବିନ୍ଧାରେ ଏହାର ବ୍ୟବହାର। 10 ଗ୍ରାମ ଧନିଆକୁ ପାଣିରେ ବାଟି ଛାଣି କରି 10 ଗ୍ରାମ ମିଶ୍ରି ମିଶାଇ ପାନ କଲେ ପେଟ ବିନ୍ଧା କମ୍ ହୋଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।